ଆପଣ କ'ଣ କରୁଛନ୍ତି?
ଅଟୋ ଚଲାଉଛି।
କ'ଣ ହେଲା ଆଜି ଆପଣମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି ଷ୍ଟେସନରେ?
ଆଜ୍ଞା, ଆଜି ଷ୍ଟ୍ରାଇକ୍ କରିବାର କାରଣ ହେଲା ଆମକୁ ଏଇ ଯେଉଁ ବାଉଣ୍ଡ୍ରି ଯେଉଁଟା କରାହେଇଛି, ଏ ବାଉଣ୍ଡ୍ରିରେ ଲୋକ ଡେଇଁକି ଆସିପାରୁନାହାନ୍ତି। ଯଦି ଆମେ ବାଉଣ୍ଡ୍ରି ସେପଟକୁ ଅଟୋ ନେବୁ, ତାହେଲେ RPF ମାନେ ନୋ ପାର୍କିଂରେ ଗାଡ଼ି ଲଗାଉଛ ବୋଲି ସେମାନେ ଆକ୍ଚୁଆଲି ମାନେ ଚାଲାଣ କାଟିବା କଥା, ଚାଲାଣ ନ କାଟି ଆମକୁ ଧକ୍କାମୁକ୍କି କରି କଲର୍ ଧରିକିରି ଥାନାକୁ ନେଉଛନ୍ତି। ଆଉ ଥାନାରେ ଗଲା ପରେ କହୁଛନ୍ତି କି ମାସକୁ 5-6ଟା କେସ୍, ଦିନକୁ ଗୋଟେ କେସ୍ ଦିଅ ଆଉ ଚାଲାଣଟା 100 ଟଙ୍କା ବାନ୍ଧ। ଯଦି ନ ବାନ୍ଧିବ କିମ୍ବା କେସ୍ ନ ଦେବ, ତାହେଲେ ଷ୍ଟେସନରେ ଅଟୋ ଲଗାଉ ନାହିଁ ବୋଲି କହୁଛନ୍ତି। ସେଥିପାଇଁ ଆମେ ଆଜି ସେ ସମସ୍ୟାକୁ ନେଇକରି ଆମେ ଆଜି ଅଟୋ ବନ୍ଦ କରୁଛୁ।
ଏମିତି କେତେ ଅଟୋ ଆଜି ବନ୍ଦ ଅଛି?
ସବୁ ଅଟୋ ବନ୍ଦ ଅଛି ଆଜ୍ଞା ଆଜି।
ତଥାପି ଅଟୋର ସଂଖ୍ୟା କେତେ ହେବ?
ପ୍ରାୟ 60ଟା ଅଟୋ, ଷ୍ଟେସନ ପାର୍କିଂରେ ଯେତିକିଟା ଅଟୋ ଲାଗୁଛି 60ଟା।
ଲୋକ ହଇରାଣ ହେଉଛନ୍ତି, ଏଥିପାଇଁ କ'ଣ କିଛି ଚିନ୍ତା?
ସେ ଲୋକମାନଙ୍କର ଅସୁବିଧା ଯୋଗୁଁ RPF ଦାୟୀ, ଆମେ ଦାୟୀ ନାହିଁ ସାର୍। ଆମମାନଙ୍କର ପେଟ ଚଲିବା ପାଇଁ ଆମେ ଅଟୋ ଚଲାଇବାକୁ ରାତି 2ଟାରେ ଆସୁଛୁ, ତାପରେ ଲାଇନ୍ ଲଗାଉଛୁ, ଲାଇନ୍ ହିସାବରେ ଆମେ ଯାଉଛୁ। କିନ୍ତୁ ତାପରେ ବି RPF ମାନେ ଆମକୁ ଟର୍ଚର୍ କରୁଛନ୍ତି। ସେଥିପାଇଁ ଆମେ ଦୁଃଖିତ ହେଇକି ଆଜି ଅଟୋ ବନ୍ଦ କରୁଛୁ।
ଏଇଟା କେତେ ଦିନ ହେଲାଣି ଏମିତି ଚାଲିଛି?
ଆଜ୍ଞା, ଏଇଟା ପ୍ରାୟ 8 ମାସରୁ ବର୍ଷେ ହେଇଗଲାଣି ସାର୍।
ଏଇସବୁ ହଇରାଣ କରୁଛନ୍ତି?
ହଁ ସାର୍, ଏମିତି ହଇରାଣ କରୁଛନ୍ତି।
RPF ବାଲା?
କିଏ ନାହିଁ ସାର୍, ଖାଲି RPF ହଇରାଣ କରୁଛନ୍ତି।
ଫେରିଲେ ଆପଣ?
ଆମେ ପୁରୀରୁ।
କ'ଣ ଅସୁବିଧା ହେଇଛି, କାହିଁକି ଷ୍ଟେସନରେ ବସିଛନ୍ତି?
ଅସୁବିଧା ସାର୍, ଏଠି ଆସିଲୁ ତ ପୁରୀ ଯାଇଥିଲୁ, ତୀର୍ଥରେ ଯାଇକି ଆସିଲୁ। ଏଠି ଅଟୋବାଲା ମାନେ ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ବୋଲି ଗୁଡ଼ାଏ ଲୋକ ଅଛୁ ତ ଲଗେଜ ସାଙ୍ଗରେ, ଛୋଟ ଛୋଟ ପିଲା ଛୁଆ ସାଙ୍ଗରେ ଏଠି ଅଛୁ, ଆଉ କ'ଣ।
କୋଉଠୁ କୋଉଠିକି ଯିବେ ଏବେ?
ଆମେ ଯିବୁ ନନ୍ଦପୁର।
ତାହେଲେ ବହୁତ ଅସୁବିଧାର
ବହୁତ ଅସୁବିଧା ସାର୍।
ସବୁ ପିଲା ଛୁଆ, ବୟସ୍କ ଲୋକ।
ହଁ, ଛୋଟ ଛୋଟ ଛୁଆମାନେ ଅଛନ୍ତି, ହଁ, ବହୁତ ଅସୁବିଧା।
କ'ଣ କଲେ ସୁବିଧା ହୁଅନ୍ତା?
ଆଜ୍ଞା, ଏମାନେ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି? ଏମାନେ ଟିକେ ଇଏ ଆମକୁ ନେଇକିରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ ଭଲ ହୁଅନ୍ତା, ଆଉ ଟିକେ ସୁବିଧା ହୁଅନ୍ତା ଯାହା କିଛି ଗୋଟେ।
ମୁଁ ରମେଶ ଆଜ୍ଞା, ମୁଁ ଆସିଥିଲି ଭୁବନେଶ୍ୱରରୁ, ସେମିଳିଗୁଡ଼ା କାମରେ ଆସିଥିଲି। ହୀରାଖଣ୍ଡ ଟ୍ରେନରେ ଓହ୍ଲେଇଲୁ ଆଜ୍ଞା। ଏଇଠୁ ହୀରାଖଣ୍ଡ ଟ୍ରେନରେ ଓହ୍ଲେଇଲା ପରେ ବହୁତ ହଇରାଣ। ଏ ଲଗେଜ ଫଗେଜ ନେଇକି ଅଟୋବାଲା କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍ତି। ଆମକୁ ଏବେ ଛକ ପର୍ଯ୍ୟନ୍ତ ଯିବାକୁ ହେଲେ ନିହାତି 3-4 କିଲୋମିଟର ଯିବାକୁ ପଡ଼ିବ। ଗାଡ଼ି ନାହିଁ, କିଛି ନାହିଁ, ଚାଲି ଚାଲି ଭାରି ହଇରାଣ। ତେଣୁ ଦେଖନ୍ତୁ କ'ଣ ବ୍ୟବସ୍ଥା ହେଉଛି କ'ଣ, ଆପଣମାନେ ଟିକେ ସହଯୋଗ କରନ୍ତୁ, ସୁବିଧା କରନ୍ତୁ। ଲୋକ, ସ୍ତ୍ରୀ, ପିଲା ଛୁଆ ଦେଖନ୍ତୁ ସେଠି ବସିଛନ୍ତି ସମସ୍ତେ ଆସିକି। କେତେ ବାଟ ଚାଲିବେ? ପୁଅ ପିଲାଟା ସିନା ଚାଲି ଦେଉଛି, ସ୍ତ୍ରୀ ଲୋକ ଛୁଆମାନଙ୍କୁ ନେଇକି କୁଆଡ଼େ ଯିବେ? ସେମାନେ ସବୁ ବସିଛନ୍ତି, ହଇରାଣ ହେଉଛନ୍ତି ଆଉ।
ସାଙ୍ଗରେ ବି ଆପଣଙ୍କର ଲଗେଜ ଅଛି?
ଆଜ୍ଞା, ଲଗେଜ ନେଇକି ଏବେ 4 କିଲୋମିଟର 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ଆଜ୍ଞା। କ'ଣ କରିବା, ହଇରାଣ କରୁଛନ୍ତି ଆଉ।
ଷ୍ଟେସନରେ କୌଣସି ଅଧିକାରୀ କିଛି ଦୃଷ୍ଟି ଆକର୍ଷଣ କରିଥିଲେ ଏ ବିଷୟରେ?
ନାଇଁ ଆଜ୍ଞା, କିଛି କାହାକୁ କ'ଣ ଦୃଷ୍ଟି ଆକର୍ଷଣ କରିବ ଆଜ୍ଞା? ଆମେ ତ ଜାଣିଲୁ ଗାଡ଼ି ଫାଡ଼ି ଚାଲୁନି, ଚାଲି ଚାଲି ଯିବା କଥା ବାଧ୍ୟ ଆଉ।
ଆପଣ ଜାଣିଥିଲେ କେମିତି ଷ୍ଟେସନ?
ନାଇଁ ସାର୍, ଏମିତି ଅସୁବିଧା କିଛି ଜାଣିନାହାନ୍ତି, କିଛି ଇଣ୍ଟିମେସନ୍ ନାହିଁ।
ଆଗରୁ କିଛି ଜାଣିନ?
ଆମେ ଆସିକି ହଇରାଣ ହେବା କଥା ଆଉ। ଅଟୋବାଲା ଡାକିଲେ ବି ସେ ଯାଉନାହାନ୍ତି, ମନା କରୁଛନ୍ତି।
ମନା କରୁଛନ୍ତି।
ସାର୍ ନମସ୍କାର, ମୁଁ ଶାନ୍ତିଲତା ନାୟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି।
କେମିତି କ'ଣ କୋରାପୁଟରେ କ'ଣ ଆଜି ଆପଣ ଚାଲି ଚାଲି କ'ଣ ଯାଉଛନ୍ତି ଷ୍ଟେସନରୁ?
ହଁ, ଚାଲି ଚାଲି ଅଟୋକୁ କହିଲା ପରେ ଅଟୋବାଲା କହୁଛନ୍ତି ଆଉ ଅଟୋ ଆମର ଆଜି ଷ୍ଟ୍ରାଇକ୍ ଅଛି, ଆଉ ଗୋଟାଏ ଲେଖା ଆକ୍ସିଡେଣ୍ଟ ହେଉଛି, ଏଠି RPF ବାଲା କିଛି ଶୁଣୁନାହାନ୍ତି, ଆଉ ଆପଣ ଯାଇକି ସେଠି କମ୍ପ୍ଲେନ୍ କରନ୍ତୁ, RPFରେ କମ୍ପ୍ଲେନ୍ କରନ୍ତୁ, ତାପରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ ବୋଲି ଏମିତି କହିଲେ। ତେଣୁକରି ଆମେ ଏଇପଟେ ଚାଲି ଚାଲି ଯାଉଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ଆଚ୍ଛା, ବହୁତ ଲମ୍ବା ଦୂର ଏଇଟା।
ହଁ, ଏଇଠୁ 3 କିଲୋମିଟର, 3.5 କିଲୋମିଟର କହୁଛନ୍ତି ମନ୍ଦିରଟା ବୋଲି।
ସହର। ବହୁତ ଅସୁବିଧା ହେଉଛି।
ଅସୁବିଧା ହେଉଛି, ସେଥିପାଇଁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଛୋଟ ଛୁଆଙ୍କୁ ବି ନେଇକି ଆସିଛୁ।
ହାତରେ ତ ବହୁତ ଗୁଡ଼ିଏ ଲଗେଜ।
ଲଗେଜ ବି ଅଛି ବି, ସମସ୍ତେ ବି ଆସିଛୁ, ଏଥିରେ ବି ଏଜେଡ଼ ଲୋକ ବି ଅଛନ୍ତି।
ଆପଣ ଏବେ ବର୍ତ୍ତମାନ କୋଉ ଟ୍ରେନରେ ଆସିଲେ?
ଆମେ ଏବେ ଟ୍ରେନରେ ଆସିଲୁ, ହୀରାଖଣ୍ଡରୁ ଆସିଲୁ।
ଅସୁବିଧାର ସମ୍ମୁଖୀନ?
ଅସୁବିଧା ହେଉଛି।
କ'ଣ କଲେ ସୁବିଧା ହୁଅନ୍ତା?
ଆମକୁ କିଛି ସାହାଯ୍ୟ କଲେ, ଏଥି ତରଫରୁ କିଛି ସାହାଯ୍ୟ ମିଳିଲେ, ଅଟୋର ଗାଡ଼ିର ବ୍ୟବସ୍ଥା, ଟ୍ୟାକ୍ସିର ସୁବିଧା କିଛି କଲେ ଆମେ ସେଥିରେ ଚିରଉପକୃତ ହବୁ ଆଉ।
ଇଣ୍ଟିମେସନ୍ ନାହିଁ। ଆମେ ଯାତ୍ରୀମାନେ ବହୁତ ହଇରାଣ ହରକତ ହେଉଛୁ। ମୋ ଝିଅ ଅଛି, ଅନ୍ୟାନ୍ୟ ପାସେଞ୍ଜର ମାନେ। ଏଇଠି ବସଷ୍ଟାଣ୍ଡ ହେଲା 2 କିଲୋମିଟର, ଯାହାକି ଯିବାଟା ଜଣେ ସାଧାରଣ ଗରିବ ଲୋକ ପକ୍ଷରେ ଭାରି କଷ୍ଟ। କାର୍ କିମ୍ବା ଅନ୍ୟ କିଛି ଗାଡ଼ିରେ ଯିବା ପାଇଁ ହେଲେ ଅଧିକା ପଇସା ମଧ୍ୟ ଖର୍ଚ୍ଚ। ଆମେ ପୁଣି ଏଇଠୁ ପୁଣି ଯିବୁ ବାଲିମେଳା। ଏଇ ଯେଉଁ ପ୍ରଶାସନ ଏହା ପ୍ରତି ଅଣଦେଖା କରୁଛି, କିଛି ଗୋଟେ ପବ୍ଲିକଙ୍କ ପାଇଁ ସୁବିଧା କରିନାହିଁ, ଯାହାଦ୍ୱାରା ପବ୍ଲିକ ହନ୍ତସନ୍ତ ହେବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଏହା ଯେମିତି କିଛି ନ ହେଇ ଯାତ୍ରୀଙ୍କ ସୁରକ୍ଷା ଓ ସୁରକ୍ଷାରେ ପହଞ୍ଚି ପାରିବେ, ଅଟୋବାଲା ଯେମିତି ଷ୍ଟ୍ରାଇକ୍ ନ କରିପାରିବେ, ସେ ପ୍ରତି ଧ୍ୟାନ ଦେବା ଉଚିତ।
ଆପଣଙ୍କର ତ ବହୁତ ଗୁଡ଼ିଏ ଲଗେଜ ଅଛି।
ହଁ ସାର୍, ଲଗେଜ ଯୋଗୁଁ ଆମେ ମଧ୍ୟ ଏଇଠୁ ଖଣ୍ଡେ ଦୂର 50 ମିଟର 50 ମିଟର ନେଇକି ଚାଲିକି ଯିବା ପାଇଁ ଭାରି କଷ୍ଟ ହେଉଛି। ବହୁତ ଲୋକ ଏମିତି।
ଖଣ୍ଡେ ଖଣ୍ଡେ ଦୂର ଯାଉଛନ୍ତି, କିଏ କାହାର ରିଲେଟିଭ୍ ଅଛନ୍ତି ଆସି ଯାଉଛନ୍ତି, କିନ୍ତୁ ଆମର ଏଇଠି ରିଲେଟିଭ୍ କେହି ନାହାନ୍ତି, ଯାହାଦ୍ୱାରା କି ବହୁତ ହଇରାଣ ହେଉଛୁ।